ଆମେ ବର୍ତ୍ତମାନ ଝାରପଡ଼ାରେ ରହିଛୁ ଏବଂ ଡୁଡୁନ ଫାଉଣ୍ଡେସନ ପକ୍ଷରୁ ହୋଲି ସେଲିବ୍ରେସନ ଚାଲିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଟିକେ ନିଆରା ଭାବରେ ପାଳନ ହୋଇଥାଏ ହୋଲି। ଏଠି ହିନ୍ଦୁ ଆଉ ମୁସଲମାନ ଉଭୟ ସମ୍ପ୍ରଦାୟ ମିଶି ହୋଲି ପାଳିଥାନ୍ତି ଆଉ ଭାଇଚାରାର ବାର୍ତ୍ତା ବାଣ୍ଟିଥାନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ହୋଲି ସେଲିବ୍ରେସନ ଚାଲିଛି ଆଉ ତାରି ଭିତରେ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ପହଞ୍ଚିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହୋଲି ସେଲିବ୍ରେସନ ଭିତରେ ବର୍ତ୍ତମାନ ରାଜ୍ୟସଭା ସାଂସଦ ସୁଲତା ଦେଓ ପହଞ୍ଚୁଛନ୍ତି। ଆମେ ଟିକେ ରିଆକ୍ସନ ନେବା। ଆମ ସହିତ ଡୁଡୁନ ଫାଉଣ୍ଡେସନର ପ୍ରତିଷ୍ଠାତା ଅଛନ୍ତି। ମ୍ୟାଡ଼ାମ, କେମିତି ହୋଲି ସେଲିବ୍ରେସନ ହେଉଛି ଏଠି? ଟିକେ ନିଆରା ହୁଏ, ଯେମିତି ଆପଣଙ୍କର ଯୋଉ ରହିଛନ୍ତି ମୁସଲମାନ ସମ୍ପ୍ରଦାୟ ରହିଛନ୍ତି, ହିନ୍ଦୁ ସମ୍ପ୍ରଦାୟ ରହିଛନ୍ତି, ଉଭୟ ସମ୍ପ୍ରଦାୟ ମିଳିତ ଭାବରେ ଏଠି ହୋଲି ଖେଳନ୍ତି। ତ ଆଜି କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ପ୍ରଥମେ ନମସ୍କାର ସମସ୍ତଙ୍କୁ, ହୋଲି ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଡୁଡନୁ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ହାପି ସେଫ୍ ହୋଲି ଖେଳିବା ପାଇଁ ଆମ ତରଫରୁ ହର୍ବାଲ ହୋଲି ପାଇଁ ନିର୍ଦ୍ଦେଶ। ତାପରେ ରହିଲା, ଆଜି ଝାରପଡ଼ା ତ ସମସ୍ତଙ୍କ ପାଖରେ ସବୁବେଳେ ଲୋକପ୍ରିୟତା ସାଉଁଟିଛି ହିନ୍ଦୁ ମୁସଲିମ ମାନଙ୍କୁ ନେଇକି। ଆମ ଏ ଅନୁଷ୍ଠାନ ମଧ୍ୟ ଆଜି ହିନ୍ଦୁ ମୁସଲମାନକୁ ଛାଡ଼ିଦେଲେ କବି, ରାଜନେତା, ପୋଲିସ କର୍ମଚାରୀ, ସାହିତ୍ୟକାର ଆଉ ସାମ୍ବାଦିକ ସମସ୍ତଙ୍କୁ, ସବୁ ସମାଜସେବୀ, ସବୁ ମାନେ ସମ୍ପ୍ରଦାୟକୁ ଗୋଟିଏ ମଞ୍ଚରେ, ଗୋଟିଏ ଜାଗାରେ ସ୍ନେହ ଆଉ ପ୍ରେମର ବାର୍ତ୍ତା ଦେବା ପାଇଁ ଆମେ ଏକାଠି କରୁଛୁ।
ସାହିତ୍ୟିକ, ସାମ୍ବାଦିକ ସମସ୍ତେ।
ସବୁ ବର୍ଷ 7 ବର୍ଷ ହେଲା କରୁଛୁ। ଯେପର୍ଯ୍ୟନ୍ତ ଡୁଡନୁ ଅନୁଷ୍ଠାନ ଥିବ ସେ ପର୍ଯ୍ୟନ୍ତ ହବ ବୋଲି ମୁଁ ଆଶା କରୁଛି।
ଡୁଡୁନ ଫାଉଣ୍ଡେସନ ପକ୍ଷରୁ ଯେଉଁ ହୋଲି ସେଲିବ୍ରେସନ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବର୍ଗର ଯେଉଁ ରହିଛନ୍ତି ଲୋକ ସାମିଲ ହୋଇଛନ୍ତି। ରାଜନେତାଠୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ, ସାମ୍ବାଦିକ, ସାହିତ୍ୟିକ ସମସ୍ତେ ସାମିଲ ହୋଇଛନ୍ତି ଏବଂ ରାଜ୍ୟସଭା ସାଂସଦ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ ଯେ କେମିତି ପରସ୍ପର ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇ ହୋଲି ସେଲିବ୍ରେସନ କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆମେ ଟିକେ ରିଆକ୍ସନ ନେବା। ଆପଣ କେମିତି ହୋଲି ସେଲିବ୍ରେସନ କରୁଛନ୍ତି?
ହୋଲି ଆଜି ଆମେ ବହୁତ ଭଲରେ ସେଲିବ୍ରେସନ୍ କରୁଛୁ। ଡୁନୁ ଫାଉଣ୍ଡେସନ୍ ତରଫରୁ ଆମର ଯେଉଁ ରଙ୍ଗ ଉତ୍ସବ ହେଉଛି, ଆମେ ଏଥିରେ ପ୍ରତିବର୍ଷ ସମସ୍ତେ ସାମିଲ ହଉ। ବନ୍ଦନା ହରିଚନ୍ଦନ ଯିଏ ଆମର ଅଛନ୍ତି, ସେ ପ୍ରତିବର୍ଷ ଆମମାନଙ୍କୁ ସଙ୍ଗୀତ ଜଗତ, ସାହିତ୍ୟ ଜଗତ।
ଏଠି ଗୋଟେ ହିନ୍ଦୁ ମୁସଲମାନ ମିଶିକି ସେଲିବ୍ରେସନ କରନ୍ତି।
ହଁ, ଏଠି ଆମର ବହୁତ ପ୍ରକାରର କିଛି ଏଠି ଭେଦଭାବ ନାହିଁ। ଏଠି ସମସ୍ତେ ଏକ ହୁଅନ୍ତି ଆଉ ସମାଜକୁ ଗୋଟେ ବାର୍ତ୍ତା, ଗୋଟେ ଭାଇଚାରା, ଗୋଟେ ଶାନ୍ତିର ବାର୍ତ୍ତା ଆମେ ଦେଉଛୁ ଯେ ଆମେ କେମିତି ଆମ ସମାଜକୁ ଆମେ ଶାନ୍ତିରେ, ଆମକୁ ସହଯୋଗରେ ଆମେ କେମିତି ରହିବା, ସେ ବିଷୟରେ ଆମେ ବାର୍ତ୍ତା ଦେଉଛୁ।
ଭାଇଚାରାର ବାର୍ତ୍ତା।
ଏ ରଙ୍ଗ ଅବିର ଲଗେଇକି ଆମେ ଭଲ ପାଇବା ବାଣ୍ଟୁଛୁ।
ଦେଖନ୍ତୁ ଆପଣ, ରଙ୍ଗ ଆଉ ଅବିର ଲଗେଇକି ସେମାନେ ଭଲ ପାଇବା ବାଣ୍ଟୁଛନ୍ତି, ପ୍ରେମ ବାଣ୍ଟୁଛନ୍ତି ଏବଂ ଭାଇଚାରାର ବାର୍ତ୍ତା ଦିଆଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ରଙ୍ଗ, ମୁଠା ମୁଠା ରଙ୍ଗ ରହିଛି। ରଙ୍ଗରେ ସମସ୍ତେ ରଙ୍ଗୀନ ହେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ କେମିତି ସେଲିବ୍ରେସନ ହେଉଛି। ଆମେ ଟିକେ ଜଣେ ମ୍ୟାଡାମଙ୍କର ରିଆକ୍ସନ ନେବା। ମ୍ୟାଡାମ, ଆପଣ କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷକେ ଗୋଟେ ଥର ପର୍ବ ଆସେ ହୋଲିର ଉତ୍ସବ। ଏଇଟା ଆମେ କେବେ ମିସ୍ କରିପାରିବୁନି। ଆଜି ଅପା ପ୍ରତ୍ୟେକ ବର୍ଷ ହୋଲି ଉତ୍ସବ କରନ୍ତି, ଆମେ ପ୍ରତ୍ୟେକ ବର୍ଷ ଆସୁ, ହୋଲିର ଉତ୍ସବ ବନାଉ ଖୁସିରେ, ଖାଇବେ, ମଜାମସ୍ତି ବହୁତ ସବୁ ପ୍ରକାର ଏଇଠି ବହୁତ। ଆପଣମାନେ ବି ଆସିପାରିବେ ପ୍ରତ୍ୟେକ ବର୍ଷ ହୋଲିର। ହାପି ହୋଲି।
ଆପଣ ଦେଖୁଛନ୍ତି ଯେ କେମିତି ସେଲିବ୍ରେସନ ଚାଲିଛି ଏବଂ ଝାରପଡ଼ାରେ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟ ମିଶି ଭାଇଚାରାକୁ ଆହୁରି ମଜବୁତ କରୁଛନ୍ତି ଏବଂ ଭଲ ପାଇବା ବାଣ୍ଟୁଛନ୍ତି, ପ୍ରେମ ବାଣ୍ଟୁଛନ୍ତି, ସମସ୍ତେ ରଙ୍ଗୀନ ହେଉଛନ୍ତି। ତା ସହିତ ହୋଲି ମଧ୍ୟ ଜୋରଦାର ସେଲିବ୍ରେସନ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।